ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣ ମାନକେ ମୋଷ୍ଟ welcome. ଆଉ ଆଜି ଆପଣ ମାନକେ ବହୁତ ଭଲ ସୁନ୍ଦର ଭିଡ଼ିଓରେ ଦେଖୁଛୁ, ଯେନ୍ଟା କି ଆମେ ଭାଇମାନେ ସବୁ ମିଶିକରି କାମ କରୁଛୁ। ଆଉ ସେ କାମ ହେଉଛେ ଆମର ଘରର ସ୍ଲାବ୍ ଦେବାଟା। ଆମକେ ସରକାର ଗୋଟେ ଘର ଦେଇଥିଲା, ସେ ଘର ଆଜି ଆମେ ସ୍ଲାବ୍ ଦଉଛୁ। ଆର୍ ଦେନ୍ ଆଜି ରଥଯାତ୍ରା, ସ୍ଲାବ୍ ଦେଇ ସାରିଲେ ଆମେ ରଥଯାତ୍ରା ଦେଖି ଯିମୁ। ଆଉ ଆପଣମାନକେ ଭିଡ଼ିଓ ବ୍ୟାକ୍ କ୍ୟାମେରାରେ ଦେଖୁଛେ, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ଯୋଡ଼ି ରୁହନ୍। ଆଉ ଯଦି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ଟେ କରବାକେ ନାଇଁ ଭୁଲବେ।
ଆପଣମାନେ ଦେଖିପାରୁଥିବ କି ଏଇଟା କାଲି ଆମେ ଛଡ଼ ବାନ୍ଧବାଟା କମ୍ପ୍ଲିଟ୍ କରିଥିଲୁ। ଦେନ୍ ଆଜି ଆମେ ସ୍ଲାବ୍ ଦେଉଛୁ। ଆଉ ଆପଣମାନକେ ଆଗେ କାଣା କାଣା ଅଛି ସବୁ ଆମେ ଭିଡ଼ିଓରେ ଦେଖାମା।
ତେଜ ଭାଇ, ହାଏ। ସବୁ କାମରେ ବିଜି, ଗୋଟେ ଥର ଫାଷ୍ଟ ବାହାର କରିଛନ୍।
ବର୍ତ୍ତମାନ ମୋର୍ ଦାଦା ଅଣ୍ଡୁ ପାଏନ୍ ଦଉଛନ୍, ଯେନ୍ଟାକି ଆମେ ଅଣ୍ଡୁ ପାଏନ୍ କାଏଁ ଯେ ଦେସନ୍ କି ସେ ଅଣ୍ଡୁ ପାଏନ୍ ଦେଲେ ଯେବେ ଆମେ ସ୍ଲାବ୍ ଖୋଲ୍ମା ସେଦିନ ସେ ହେନୁ ସେ ଫଲ୍ସ ଆଉ ସ୍ଲାବ୍ ମଝିରେ ଅଣ୍ଡୁ ପାଏନ୍ ଥିଲେ ହେନୁ ମାନେ ଜଲ୍ଦି ଛାଡ଼ବା ସ୍ଲାବ୍ଟା, ହେଥିର୍ଲାଗି ଅଣ୍ଡୁ ପାଏନ୍ ଦିଆଯାଉଛେ। ଆମର୍ ଆଡ଼େ ଯେନ୍ ଦିନ ସ୍ଲାବ୍ ଦେସୁଁ କି ଯାହା ଘରେ ବି ସ୍ଲାବ୍ ଦେଲେ, ସ୍ଲାବ୍ ଦେବାର ଆଗନୁ ଉପରେ ପୂଜା ପାଠ କରାଯାଏସି ଆଉ ଦେନ୍ ସ୍ଲାବ୍ ଦେବେ। ଏବେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବ କି ଇନେ ଏବେ ପୂଜା ଚାଲିଛେ ଆଉ ସେଇଟା ମିସ୍ତ୍ରୀ କାକା ସେମାନେ ପୂଜା କରିବେ ଆଉ ପରେ କାମଟା ଷ୍ଟାର୍ଟ କରିବେ। ଆପଣମାନେ ଦେଖ କେନ୍ ଷ୍ଟାଇଲ୍ରେ ପୂଜା କରୁଛନ୍ ଆର୍ କାଣା କାଣା କରୁଛନ୍, ସବୁ କିଛି ଆପଣମାନେ ଦେଖ। ଆଉ ଆଗେ ସ୍ଲାବ୍ ପଡ଼ବା, ସବୁ କିଛି କାମ, ସବୁ ପ୍ରୋସେସ୍ ଆପଣମାନକେ ଦେଖାମା। ସେଥିଲାଗି ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ଯୋଡ଼ି ରୁହନ୍।
ହବାକେ ସନ ମସଲା ହବାର ଓଟୁଆ ହচ্ছে ନି ହচ্ছে ପେନ୍ କେନ୍ତା ବନେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେଉଁ ଏବେ କାମ ଷ୍ଟାର୍ଟ ହେଇଛେ ଆଉ କାମ ଷ୍ଟାର୍ଟ ହେଲା ଠାରୁ ସର୍ବା ପର୍ଯ୍ୟନ୍ତ ଲାଷ୍ଟ ତକ୍ ଆପଣମାନକେ ଭିଡ଼ିଓ ଦେଖବାକେ ମିଲବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ କି ସବୁଆଡ଼େ ଅଣ୍ଡୁ ପାଏନ୍ ଦିଆଯାଉଛି ଆଉ ମଝି ମଝିରେ କିଛି ଜାଗାରେ ମାନେ ମସଲା ଘିଟି ସାଙ୍ଗେ ଘାଟି କରି ଦିଆହେଇছে, କାହିଁକି ସେଇଟା ଛଡ଼ 1 ଇଞ୍ଚ ଉଠାବା କାଜେ ସେଦିନ କିଛି କିଛି ଛାଣି ଛାଣି କରି ଦିଆଯିବା। ପ୍ରତ୍ୟେକ ଜାଗାରେ ଏମିତି ଦେବା, ତାପରେ ସବୁଆଡ଼େ ମସଲା ଦେଇକରି ବରାବର କରବା, ତାପରେ ଫିନିସିଂ ହେବା, ତାପରେ ଦେନ୍ ଆମର ସ୍ଲାବଟା କମ୍ପ୍ଲିଟ୍ ହେବା। ଇନେ ନୂଆ ଷ୍ଟାଇଲ୍ରେ ଛଡ଼ ଉଠଛନ୍। ଦେଖ, ଗଛ ଆରୁ ଛଡ଼ର ସାହାଯ୍ୟରେ ଇନେ ଛଡ଼ ଉଠାବାକେ ପଡ଼ୁଛେ। ଆମେ ଇନେ ଟିକେ ହେତ୍କି କିଛି ମସିନ୍ ନେଇନେ ଯେନ୍ଟାକି ଛଡ଼ 1 ଇଞ୍ଚ ଉଠାବାକେ, ସେଥିଲାଗି ଆମର ନିଜର ଟ୍ୟାଲେଣ୍ଟ ଏଇଟା କାମ କରୁଛୁଁ। ଆଉ ଆପଣମାନେ ଦେଖୁଥିବ ଇନୁ ସିମେଣ୍ଟ କାଟବାକେ ଅଛନ୍ କେତେ ଜଣ, କେତେ ଜଣ ବେଲ୍ ଆଉ ସୁର୍କି ଦେବାକେ ଅଛନ୍, ଆଉ କେତେ ଜଣ ଇନେ ମାନେ ଯେନ୍ଟା ସୁର୍କି ସାଙ୍ଗେ ମସଲା ଢାଲାଟା ଦଉଛ ଆଉ ସେନୁ ଘମେଲାକେ ଉଠେଇ କରି ଉପରେ ପଠଉଛ, ଆପଣମାନେ ଦେଖିପାରୁଥିବେ। ଆଉ ଉପରେ ସବୁ ଲୋକ କାମ କରୁଛନ୍, ସବୁ ଲୋକ ନିଜ ନିଜର କାମରେ ବିଜି ଅଛନ୍। ବହୁତ ସୁନ୍ଦର ଭାବରେ ଏନେ କାମ ଚାଲିছে। ଦେନ୍ ଆଗକେ ଦେଖୁନ୍। ଆପଣମାନେ ଦେଖିପାରୁଥିବେ ଇନୁ କ୍ୟାମେରା ସୁଟିଂ ହଉଛେ ବୋଲିକରି ସବୁ ପୁରା ଫୁଲ୍ ଜୋସ୍ରେ କାମ କରୁଛନ୍ ଆଉ ବହୁତ ଆକ୍ଟିଭ ଅଛନ୍ କାମ କରବାକେ, ଲେଜି ନିନେ, ପୁରା ଜୋସ୍ ଅଛେ। ସେଥିର୍ଲାଗି ସବୁ କ୍ୟାମେରା ପାଇଁ ଗୋଟେ ନିଜର ଆର୍ ଅଲଗା ଫେସ୍ ବାହାର କରସନ୍। ଆପଣମାନେ ତ ଜାଣିଥିବେ କି ନିଜେ ବି ଆପଣମାନେ କରିଥିବେ ହେନ୍ତା। ଇନେ କାମ ଚାଲିଛେ, ପୁରା ଜୋସ୍ରେ ସବୁ କାମ କରୁଛନ୍।
ଏଟା ସେ ଉଚ୍ଚ ବାଲୁଙ୍ଗା।
ପାଖେ 50% କାମ ଖତମ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମେ ମାମୁଁ ଆର୍ ମୁଇଁ ଆମେ ସିମେଣ୍ଟ ବସ୍ତା, ସିମେଣ୍ଟ ଚୁମଡ଼ି ସାହାଯ୍ୟରେ ଆମେ ସେନେ ମସଲା, ସୁର୍କି ଘିଟି ମସଲାକେ ଆମେ ନଉଛୁ। ଆପଣମାନେ ଦେଖିପାରୁଥିବେ କି ଆମେ ଯେନ୍ଟାକି ଘମେଲାରେ ଗୋଟେ ଗୋଟେ ଘମେଲା ନେବାକେ ବହୁତ ଲେଟ୍ ହେସି, ସେଥିଲାଗି ଆମେ ଏଇ ଚୁମଡ଼ି ଗୋଟେ ସେଟିଂ କରିଛୁ। ଆଉ ସେନୁ ମିନିମମ୍ ବି 6 ଘମେଲା, 7 ଘମେଲା ଆମେ ଧରିକରି ନଉଛୁ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନକେ ଭିଡ଼ିଓ ପସନ୍ଦ ଆସିଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଆପଣମାନେ ଯଦି ନୂଆ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସୁଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଏବେ ଆମର ଇନେ 50% କାମ କମ୍ପ୍ଲିଟ୍ ହେଇଛେ। ଆଉ ଏବେ ଫିନିସିଂ କରତ ନାଞ୍ଚ, ଯେନ୍ଟାକି ଆଉ ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ ହେବା। ଆଉ 7-8 ଥର ଯେନ୍ଟାକି ଆମେ ସେ ମସିନ୍ରେ ବାହାର କଲେ ବେଲେ କମ୍ପ୍ଲିଟ୍ ହେଇଯିବା, ହେତ୍କି ଟାର୍ଗେଟ୍ ଅଛେ। ଆଉ କାଣା କହିବି, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ରୁହନ୍।
ଚାଲ ଚାଲ, ନର୍ଦ ନର୍ଦ।
ସବୁ ରେଷ୍ଟରେ ପଡ଼ିଛନ୍। ଏଟା ଘରର ମାଲିକ, ସେ କିଛି କାମ ନି କରବା।
ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛେ, ଆଉ ଟିକେ ନେଇ ପୁରୀ, ସେଥିର୍ଲାଗି ଆଉ ଥରେ ଘାଟବାକେ ପଡ଼ଲା। ନହେଲେ ଆମେ ମସଲା ସବୁ କମ୍ପ୍ଲିଟ୍ ହେଇଛେ ବୋଲିକରି ଆମେ ନି କାଟୁଥିନୁ। ଆଉ ଚାରି ଘମେଲା ଡାଲିଛୁ ଆଉ ବାହାର କରିଛୁ। ଆଉ ଆପଣମାନକେ ପୁରା ଭିଡ଼ିଓ ଦେଖାମା କି କମ୍ପ୍ଲିଟ୍ ହେଇସାରିଛେ, ସବୁଆଡ଼େ ଫିନିସିଂ କରବାର ବାକି ଅଛି। ମିସ୍ତ୍ରୀ ମାନେ ସବୁ କାମରେ ବିଜି ଅଛନ୍। ଆଉ ଆପଣମାନେ ଦେଖିପାରୁଥିବେ କି ଏଇଟା ପୁରା ସବୁଆଡ଼େ ବରାବର ଅଛି, ଖାଲି ଫିନିସିଂ ବାକି ଅଛି। କିନ୍ତୁ ସେଇଟା ତ ଆମର ଲେବର ମାନର କାମ ନିସେ, ସେଟା ଆମର ମିସ୍ତ୍ରୀ ମାନର କାମ, ସେମାନେ ଫିନିସିଂ କରିବେ। ଆଉ ଦେନ୍ ଆପଣମାନକେ ଆଜି ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯଦି ପସନ୍ଦ ଆସିଛେ ବୋଲେ ଲାଇକ୍ଟେ କରବାକେ ନାଇଁ ଭୁଲବେ। ବର୍ତ୍ତମାନ ଏବେ ଆମର କାମ କରବାଟା ପୁରା କମ୍ପ୍ଲିଟ୍ ସାରିଛେ। ଆଉ ଯେନ୍ ଗାଡ଼ିରେ ଆମେ କାମ କରୁଥିଲୁ, ସେ ଗାଡ଼ିକେ ଆମେ ଟିକେ ସେ କାମ କରଲା ଜାଗାନୁ ବାହାର କରିଦେଉଛୁ, ଯେନ୍ତାକି ଆମେ ଯେନ୍ ଟ୍ରାକ୍ଟର ଆସିଲା, ସେ ଟ୍ରାକ୍ଟର ଇଜିଲି ଗାଡ଼ିକେ ସେଟିଂ କରିକେ ନେଇପାରବା। ଆପଣମାନଙ୍କର ଲାଗି ଆଜିର ଭିଡ଼ିଓ ଏତ୍କିରେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କର। ଆଉ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ।